ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୁଟୁପାଲି ପାଲଟିଲା ମିଥିଳା ନଗରୀ। ବାଜା ଆତସବାଜୀ ଶୋଭାଯାତ୍ରା ମଧ୍ୟରେ ପହଞ୍ଚିଲେ ପ୍ରଭୁ ରାମଚନ୍ଦ୍ରଙ୍କ ବରଯାତ୍ରୀ। ଦେବୋତ୍ତର ଅତିରିକ୍ତ କମିଶନରଙ୍କ ମନମୁଣ୍ଡା ସୁବର୍ଣ୍ଣ ମେରୁ ଓ ଦଧିବାମନ ମନ୍ଦିର ପରିଦର୍ଶନ। ବୌଦ୍ଧ ଜିଲ୍ଲାରେ ଶିକ୍ଷା ସଚେତନତା ରଥ ଶୁଭାରମ୍ଭ। ତିନୋଟି ରଥ 5 ଦିନ ଧରି ବୁଲିବ ସମସ୍ତ ବ୍ଲକ। ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ। 149 ଜଣ ଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ। ଖମାରିପଡା ଗ୍ରାମରେ ସାଧାରଣ ବଚସାରୁ ନୃଶଂସ ହତ୍ୟାକାଣ୍ଡ, ଟାଙ୍ଗିଆ ସହ ହତ୍ୟାକାରୀ ଗିରଫ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧର ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବରେ ଚଳିତ ବର୍ଷ ଅନେକ ନୂତନ ଆକର୍ଷଣ ଦେଖିବାକୁ ମିଳିବ। ସହରର ଅନ୍ୟତମ ପ୍ରମୁଖ ଅଞ୍ଚଳ ବୁଟୁପାଲି ପାଲଟିଥିଲା ମିଥିଳା ନଗରୀ। ବାଜା ଆତସବାଜୀ ଶୋଭାଯାତ୍ରା ମଧ୍ୟରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଋଷିମୁନିଙ୍କ ସଙ୍ଗରେ ନେଇ ବରଯାତ୍ରୀ ଧରି ମିଥିଳା ନଗରୀ ବୁଟୁପାଲିରେ ପହଞ୍ଚିଥିଲେ। ଗତକାଲି ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇଥିଲା ସୀତା ସ୍ୱୟଂବର। ବରଯାତ୍ରୀଙ୍କ ମଧ୍ୟରେ ସାମିଲ ହୋଇଥିଲେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ। ସୀତା ସ୍ୱୟଂବର ଦେଖିବାକୁ ସାମିଲ ହୋଇଥିଲେ ସହର ତଥା ଆଖପାଖ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ମୁକ୍ତାକାଶ ରଙ୍ଗମଞ୍ଚରେ ସୀତାଙ୍କ ସ୍ୱୟଂବର ସଭା, ଶିବଧନୁ ଭଙ୍ଗ ଓ ରାମସୀତା ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବରଯାତ୍ରୀ ଦଳଙ୍କୁ ବୁଟୁପାଲି ବାସିନ୍ଦାଙ୍କ ପକ୍ଷରୁ ପ୍ରସାଦ ସେବନ କରାଯାଇଥିଲା। ଆଜି ରାତିରେ ଯାତ୍ରାର ତୃତୀୟ ଦିବସରେ ଭଗବାନ ଶ୍ରୀରାମ ମାତା ସୀତାଙ୍କ ସମେତ ତାଙ୍କର ଅନ୍ୟ ଭାଇ ଏବଂ ବନ୍ଧୁମାନଙ୍କୁ ଅଯୋଧ୍ୟାବାସୀଙ୍କ ପକ୍ଷରୁ ସ୍ୱାଗତ କରାଯିବା ପରେ ନାଟକ ରାମ ବନବାସ ମଞ୍ଚସ୍ଥ ହେବ। ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନା ଓ ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ଲେଖନୀ ଚାଳନାରେ ଯାତ୍ରାନୁଷ୍ଠାନର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। 3 ଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା ବ୍ରହ୍ମପୁର ଦେବୋତ୍ତର ଅତିରିକ୍ତ କମିଶନର ମାନସ ରଞ୍ଜନ ସାମନ୍ତରାୟ ଆଜି ଜିଲ୍ଲାର ବିଭିନ୍ନ ମନ୍ଦିର ପରିଦର୍ଶନ କରିଛନ୍ତି। ଏହା ସହ ଦେବୋତ୍ତର ଅଧୀନରେ ଥିବା ମନମୁଣ୍ଡା ଶ୍ରୀ ସୁବର୍ଣ୍ଣା ମେରୁ ବାବା ମନ୍ଦିର ଓ ଶ୍ରୀ ଦଧିବାମନ ମନ୍ଦିର ପରିଦର୍ଶନ କରିଥିଲେ। ବୌଦ୍ଧ ଦେବୋତ୍ତର ନିରୀକ୍ଷକ ହେମନ୍ତ ଦାସ ଏବଂ ପୂର୍ବତନ ଦେବୋତ୍ତର ନିରୀକ୍ଷକ ଶିବ ନାରାୟଣ ପଣ୍ଡା ପରିଦର୍ଶନରେ ସହଯୋଗ କରିଥିଲେ। ଅତିରିକ୍ତ କମିଶନର ଶ୍ରୀ ସୁବର୍ଣ୍ଣ ମେରୁ ମନ୍ଦିର ଯାଇ ମନ୍ଦିରର ସ୍ଥିତି ଅବସ୍ଥା ନିରୀକ୍ଷଣ କରିଥିଲେ। ମନ୍ଦିର ଫାଟି ଦୁର୍ବଳ ହୋଇଯାଇଥିବା ବେଳେ ବର୍ଷା ସମୟରେ ପାଣି ଗଳୁଥିବା, ରୋଷେଇ ଘର ଭାଙ୍ଗି ଯାଇଥିବା, ମନ୍ଦିରର ସ୍ଥାବର ଜମିବାଡ଼ିର ବିବାଦ, ଜାତୀୟ ରାଜପଥ ଜମି ଅଧିଗ୍ରହଣ ବେଳେ ମିଳିଥିବା କ୍ଷତିପୂରଣ ଟଙ୍କା ଆଦି ବିଷୟରେ ମନ୍ଦିର କମିଟି ସମ୍ପାଦକ ସୁରୁବାବୁ ମେହେର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 150 ବର୍ଷ ପୁରାତନ ଦଧିବାମନ ମନ୍ଦିର ପରିଦର୍ଶନ କରିଥିଲେ। ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା ମନ୍ଦିରର ଇତିହାସ ଓ ବର୍ତ୍ତମାନର ଅବସ୍ଥା ସମ୍ପର୍କରେ କମିଶନରଙ୍କୁ ଅବଗତ କରାଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନାଇଁ ସାର୍, ଭିଡ଼ିଓ କରିକି ଆପଣ।
କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପିଲାମାନଙ୍କର ସ୍କୁଲ ପାଠପଢ଼ା ବନ୍ଦ ହୋଇ ରହିଥିଲା।
ବର୍ତ୍ତମାନ ସବୁ ସ୍କୁଲ ଖୋଲି ସାରିଛି। କରୋନା ସଚେତନତା ସହିତ କୋଭିଡ କଟକଣା ପାଳନ ପୂର୍ବକ ପିଲାଙ୍କୁ ପଢ଼ିବା ପାଇଁ ବିଦ୍ୟାଳୟକୁ ଯିବାକୁ ହେବ। ଜିଲ୍ଲାରେ ଥିବା ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଓ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜିଠାରୁ ଶିକ୍ଷା ସଚେତନତା ରଥ ଶୁଭାରମ୍ଭ କରାଯାଇଛି। 5 ଦିନ ଧରି ଜିଲ୍ଲାର ତିନି ବ୍ଲକ ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଲ ପାଇଁ ତିନୋଟି ଶିକ୍ଷା ସଚେତନତା ରଥ ବୁଲିବା ଯୋଜନା ଶିକ୍ଷା ବିଭାଗ ତରଫରୁ କରାଯାଇଛି। ତିନି ଶିକ୍ଷା ସଚେତନତା ରଥକୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେରଙ୍କ ସହିତ ବିଭାଗୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ବ୍ୟାଣ୍ଡ ବଜାଇ ସହିତ ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ କରି ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ସେହିପରି ଶିକ୍ଷା ସଚେତନତା ରଥକୁ ମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। Arrow news bureau report.
It's 9 a.m.
ମଜାରେ ପଢିବା ପାଠ, ପାଠ ଦେଖାଇବା ପଢା ସାଥିରେ ଖେଳିବା ଖେଳ ବଳ ଲୋ। ଗୁରୁଜୀ ଦେବେ ବତାଇ, ହସାଇ ଖେଳାଇ ମନ ମତାଇ ବଳ ଲୋ। ପାଠ ଶୁଣିବା କାନ।
ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ଦୀର୍ଘ 8 ଦିନ ଧରି ଚାଲିଥିବା ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଅଧ୍ୟାପକ ସଦାଶିବ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରାର୍ଥୀଙ୍କୁ ନିଜ ଜୀବନର ସୁରକ୍ଷା ପାଇଁ ପାଇଥିବା ତାଲିମକୁ ଠିକ୍ ସମୟରେ ପ୍ରୟୋଗ କରିବା ଲାଗି ଆହ୍ୱାନ ଦେଇଥିଲେ। ଅଧ୍ୟାପିକା ଧରିତ୍ରୀ ରାଣୀ କାନୁନଗୋ, ଅଧ୍ୟାପକ ପ୍ରଶାନ୍ତ କୁମାର ସେଠୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅଧ୍ୟାପକ ପ୍ରଦୋଷ ପ୍ରଧାନ ଶିବିରକୁ ପରିଚାଳନା କରିଥିଲେ। ସଞ୍ଜନା କୁମାରୀ ଆପଟ, ଶିଳ୍ପାରାଣୀ ବେହେରା ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶିବିରରେ ଯୋଗ ଦେଇଥିବା 149 ଜଣ ଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। Arrow news bureau report.
1, 2, 3, 4, 5.
ସାଧାରଣ ବଚସାକୁ କେନ୍ଦ୍ର କରି ଘଟିଛି ନୃଶଂସ ହତ୍ୟାକାଣ୍ଡ। ଅନ୍ୟପକ୍ଷରେ ଟାଙ୍ଗିଆ ସହ ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପରିବା ବଗିଚା ନାଳରେ ଶୌଚ ହେବାକୁ ମନା କରିବାରୁ ବଗିଚା ମାଲିକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ଯୁବକ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ମୁଣ୍ଡପଡ଼ା ପଞ୍ଚାୟତର ଖମାରିପଡ଼ା ଗ୍ରାମରେ। ମୃତକ ହେଲେ ଖମାରିପଡ଼ା ଗ୍ରାମର ଏକାଦଶୀ ନାୟକ। ହତ୍ୟା ଅଭିଯୋଗରେ ନରେନ୍ଦ୍ର ପ୍ରଧାନ ନାମକ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖମାରିପଡ଼ା ଗ୍ରାମର ନରେନ୍ଦ୍ର ପ୍ରଧାନ ଏକାଦଶୀ ନାୟକଙ୍କ ପରିବା ବଗିଚା ନାଳରେ ଶୌଚ ହେଉଥିଲେ। ଏକାଦଶୀ ତାଙ୍କୁ ବାରଣ କରିବା ସହିତ ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ବଚସା ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ବୁଝାମଣା କରିଥିବା ବେଳେ ଉଭୟେ ନିଜ ନିଜ ଘରକୁ ଫେରିଥିଲେ। ଏକାଦଶୀ ଖାଇସାରି ଗାଁ ମଣ୍ଡପରେ ଶୋଇଥିବା ବେଳେ ନରେନ୍ଦ୍ର ବିଳମ୍ବିତ ରାତିରେ ଏକ ଧାରୁଆ ଟାଙ୍ଗିଆରେ ହତ୍ୟା କରି ଫେରାର ହୋଇଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ନରେନ୍ଦ୍ରକୁ ଘରେ ଶୋଇଥିବା ବେଳେ କାବୁ କରିଥିଲେ। ଏହାସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ତାଙ୍କ ଘର ବାଡ଼ିପଟ କାଠଗଦାରୁ ଜବତ କରିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ପଠାଇବା ସହ ଘଟଣାସ୍ଥଳରେ ତଦନ୍ତ କରୁଛି। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।